ଆଜି ଜମ୍ମୁ କାଶ୍ମୀରର ସୋନମାର୍ଗରେ ଜେଡ୍ ମୋଡ଼ ଟନେଲର ଉଦଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଶତ୍ରୁଙ୍କ ନିଦ ହଜାଇବ ଏହି ଜେଡ୍ ମୋଡ଼ ଟନେଲ। ଚୀନ ଓ ପାକିସ୍ତାନର ହୋସ୍ ଉଡ଼ାଇଦେବ ଏହି ଟନେଲ। ଏହି ଟନେଲ ଦ୍ୱାରା ବର୍ଡରରେ ଭାରତର ଦବଦବା ବଢ଼ିବ। ଏହି ଟନେଲ ଦ୍ୱାରା ସୀମାରେ ସେନାର ଶକ୍ତି ବଢ଼ିବ। ଜେଡ୍ ମୋଡ଼ ଟନେଲ ଶତ୍ରୁ ମୁହଁରୁ ରଙ୍ଗ ହଜାଇଦେବ। ଶ୍ରୀନଗରରୁ ଲେହକୁ ସଂଯୋଗ ରାସ୍ତା ସବୁବେଳେ ବରଫ ଓ ହିମସ୍ଖଳନ ପାଇଁ ବନ୍ଦ ହୋଇଯାଉଥିଲା। ବିଚ୍ଛିନ୍ନ ଲଦାଖକୁ ମଧ୍ୟ ସଂଯୋଗ କରୁଥିବା ଏହି ଟନେଲ ଦେଶର ପ୍ରତିରକ୍ଷା କ୍ଷେତ୍ରରେ ଏକ ବଡ଼ ଯୋଗଦାନ ଦେବ। ଶ୍ରୀନଗରରୁ ଲେହ ହାଇୱେରେ ଗଗନଗରୀରୁ ସୋନମାର୍ଗ ମଧ୍ୟରେ ପ୍ରଥମେ 1 ଘଣ୍ଟା ଲାଗୁଥିଲା ସମୟ, ଏବେ ଏହି ଟନେଲ ଦ୍ୱାରା ଦୂରତା କେବଳ ମାତ୍ର 15 ମିନିଟ୍ରେ ହିଁ ପୂରା କରିହେବ। ଏହା ସହିତ ଗାଡ଼ିର ବେଗ ଯଦି କହିବା 30 କିଲୋମିଟରରୁ ବଢ଼ି 70 କିଲୋମିଟର ହୋଇଛି। ଦୁର୍ଗମ ପାହାଡ଼ିଆ ଏହି ଅଞ୍ଚଳକୁ ପୂର୍ବରୁ କ୍ରସ୍ 3ରୁ 4 ଘଣ୍ଟା ଲାଗୁଥିବା ବେଳେ କ୍ରସ୍ କରିବା ପାଇଁ, ଏବେ ଏହାକୁ ପାର କରିବା ପାଇଁ 45 ମିନିଟ୍ରେ ପାର କରି ହେଇଯିବ। ପର୍ଯ୍ୟଟନ ସହିତ ଏହି ଟନେଲର ପ୍ରତିରକ୍ଷା ଦୃଷ୍ଟିରୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହାଦ୍ୱାରା ଲଦାଖ ପର୍ଯ୍ୟନ୍ତ ସେନାର ଯବାନମାନେ ସହଜରେ ପହଞ୍ଚି ପାରିବେ। ପୂର୍ବରୁ ଜମ୍ମୁ କାଶ୍ମୀରରେ ବରଫପାତ ସମୟରେ ଏୟାରଫୋର୍ସକୁ ବିମାନରେ ମାଲ ପରିବହନ କରିବାକୁ ପଡୁଥିବା ବେଳେ ଏବେ ଏହି ଟନେଲ ଦ୍ୱାରା ପରିବହନ ହୋଇପାରିବ। ସୁକାନ୍ତ ରାଉତରାୟ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସୁକାନ୍ତ, ଏ ଟନେଲକୁ ନେଇ ଆମେ କ'ଣ କହିପାରିବା? ଯେଭଳି କୁହାଯାଉଛି ଶତ୍ରୁଙ୍କ ନିଦ ହଜାଇଦେବ, ସମୟ ମଧ୍ୟ ଏହା କମିଯାଇଛି ଏବଂ ଇଏ ପୁରା ଯଦି କହିବା ଏହା ଦ୍ୱାରା କେତେ ଉପକୃତ ହୋଇପାରିବା? ଜେଡ୍ ମୋଡ଼ ଟନେଲ ଇଏ ରହିଛି।
ଦେଖନ୍ତୁ, ଏଇ ଯୋଉ ଜେଡ୍ ଟନେଲ ବର୍ତ୍ତମାନ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଥିରେ ତିନୋଟି କଥା ଆମେ ଯଦି ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିପାରେ। ପ୍ରଥମ କଥା ହଉଛି ଏଇ ଯୋଉ ସୋନମାର୍ଗକୁ ବର୍ଷ ତମାମ ସେଠି କନେକ୍ଟିଭିଟି ରହିବ, ଅର୍ଥାତ୍ ଜମ୍ମୁ କାଶ୍ମୀରରେ ଗୋଟେ ଯୋଗାଯୋଗ କ୍ଷେତ୍ରରେ ଗୋଟେ ମାଇଲ ଷ୍ଟୋନ ବୋଲି ଆମେ କହିପାରିବା। ଦ୍ୱିତୀୟ କଥାଟି ହଉଛି ଏହା ଦ୍ୱାରା ଟୁରିଜିମ ମଧ୍ୟ ବର୍ଷ ତମାମ ରହିବ ସୋନମାର୍ଗରେ, କାରଣ ଯେହେତୁ ୱିଣ୍ଟରରେ ପ୍ରାୟ 2-3 ମାସ ଧରିକି ସେଠି ସେ ରୋଡ ବ୍ଲକ ରହୁଥିଲା। ତେଣୁ ଏବେ ଏଇ ଟନେଲ ଯୋଗୁଁ ସେଠି ବର୍ଷ ତମାମ ଟୁରିଜିମ ଆକ୍ଟିଭିଟିଜ ବଢିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଏଇ ଟନେଲ ପାଇଁ ବର୍ତ୍ତମାନ ଆମର ଯୋଉ ଲଦାଖକୁ ଡାଇରେକ୍ଟ ସେଠି କମ୍ୟୁନିକେସନ ହେଇପାରିଲା, ଅର୍ଥାତ୍ ବର୍ଷ ତମାମ ମଧ୍ୟ ଯୋଉ ଇଣ୍ଡିଆନ ଆର୍ମି ବା ଏୟାରଫୋର୍ସ ସେମାନଙ୍କର ଯୋଉ ଯିବା ଆସିବା ପାଇଁ ମଧ୍ୟ ଅସୁବିଧା ଆଉ ରହିବ ନାହିଁ ଇଣ୍ଡିଆନ ଯୋଉ ମିଲିଟାରୀ ପର୍ସନାଲ ମାନଙ୍କର। ଅର୍ଥାତ୍ ଯେହେତୁ ସେ ଏମିତି ପୋଜିସନିଂ ହଉଛି ବର୍ତ୍ତମାନ, ଗୋଟେ ପଟେ ପିଓକେ ବା ପାକ ଅକୁପାଏଡ କାଶ୍ମୀରକୁ ମଧ୍ୟ ବର୍ଡରିଂ ରହୁଛି, ତା ସହିତ ଏପଟେ ଲଦାଖର ଯୋଉ ପାର୍ଟ ବର୍ତ୍ତମାନ ସିଆଚିନ୍ ପାର୍ଟ ବୋଲି କୁହାଯାଉଛି, ଯୋଉଟା ଚାଇନାର ଅକୁପେସନରେ ଅଛି, ସେ ପାର୍ଟକୁ ମଧ୍ୟ ଆମର ମିଲିଟାରୀ ପର୍ସନାଲ ହେଲା କିମ୍ବା ଆଉ ଯୋଉ ଯାହା ସବୁ ସାଜ ସରଞ୍ଜାମ ମିଲିଟାରୀ ଲୋକଙ୍କ ପାଇଁ ଦରକାର, ସେ ତାକୁ ମଧ୍ୟ ପହଞ୍ଚିବା ପାଇଁ ଇଜି ହବ। କାରଣ ଆଗରୁ କେବଳ ଆମର ଏୟାରଫୋର୍ସ ଉପରେ ହିଁ ଡିପେଣ୍ଡ କରିବାକୁ ପଡୁଥିଲା, ସେଠି ଏୟାର ଲିଫ୍ଟ କରିକି ଯାହା ଇକ୍ୱିପମେଣ୍ଟ ସେଠି ମିଲିଟାରୀ ଇକ୍ୱିପମେଣ୍ଟ ସେଠି ନେବାକୁ ପଡୁଥିଲା, କିନ୍ତୁ ଏବେ ରୋଡ ୱେଜର ମଧ୍ୟ ସେଠି ଯାଇକି ପହଞ୍ଚି ପାରିବ। ତେଣୁ ଯଦି ଆମେ ଦେଖିବା ଷ୍ଟ୍ରାଟେଜିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଯୋଉ ଦାୟିତ୍ୱ ନିର୍ବାହ କରିବ ଏଇ ଯୋଉ ଜେଡ୍ ଟନେଲ। ପ୍ରଥମ କଥା ହଉଛି ଯେହେତୁ ସେଠି ଉଭୟ ପିଓକେ ଏବଂ ସିଆଚେନ୍ ଏଇ ଯୋଉ ପାଖରେ ଯୋଉ ଯେହେତୁ ଆମର ଆର୍ମି ପହଞ୍ଚିବା ପାଇଁ ସୁବିଧା ହବ, ଉଭୟ ଆମେ ପାକିସ୍ତାନ ଏବଂ ଚାଇନାକୁ କାଉଣ୍ଟର କରିବା ପାଇଁ ଆମର ଯୋଉ ମିଲିଟାରୀର ଯୋଉ ମୁଭମେଣ୍ଟଟା ବହୁତ ସ୍ପିଡି ହବ ଏବଂ ସ୍ମୁଥ ହବ, ଯୋଉଥିରେ ଆମର ମିଲିଟାରୀ ଇକ୍ୱିପମେଣ୍ଟ ଯାଇପାରିବ ଏବଂ ମିଲିଟାରୀ ପର୍ସନାଲ ମଧ୍ୟ ସେଠି ଯାଇକି ଠିକ ସମୟରେ ପହଞ୍ଚି ପାରିବେ।
ବିଲକୁଲ।
ଯେହେତୁ ସେଇଟା ବହୁତ ହିଲି ଟେରେନ୍ ରହୁଛି, ସେଥିପାଇଁ ଏଇ ଯୋଉ ଟନେଲର ଯୋଉ ରୂପରେଖ ହେଇଛି ସେଇଟା ଗୋଟେ ବହୁତ ବଡ ଯୋଗଦାନ ରହିବ ମିଲିଟାରୀ ଦୃଷ୍ଟିକୋଣରୁ। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଆଉ ଏକ ଟନେଲ ମଧ୍ୟ ଆସନ୍ତା ବର୍ଷ ଜୋଜିଲା ଟନେଲ ବୋଲି ତାକୁ କୁହାଯାଉଛି, ସେଠି ମଧ୍ୟ ଉଦ୍ଘାଟନ ହେବାକୁ ଯାଉଛି। ଏବଂ ଏଇ ଦୁଇଟି ଟନେଲ ଅର୍ଥାତ୍
ତା ସହିତ ମଧ୍ୟ ଯେଭଳି ଭାବେ ଆପଣ କହୁଛନ୍ତି ଯେ ନିହାତି ଭାବେ ସୁକାନ୍ତ ଯେ ଟନେଲ ଦ୍ୱାରା ବର୍ଡରରେ ଭାରତର ଦବଦବା ତ ଗୋଟେ ପ୍ରକାର ଜାରି ରହିବ, ସୀମାରେ ମଧ୍ୟ ଇଏ ସେନାର ଶକ୍ତି ବଢ଼ିବ। ଅନ୍ୟପଟେ ଯେଉଁ ପରିବହନ କଥା କୁହାଯାଉଛି, ପୂର୍ବରୁ ଯେଭଳି ଭାବେ ଯଦି ବରଫପାତ ହେଉଛି ସେଇ ସମୟରେ ଏୟାରଫୋର୍ସକୁ ଗୋଟେ ପ୍ରକାର କଠିନ ହେଉଥିଲା, କାରଣ ଜମ୍ମୁ କାଶ୍ମୀରରେ ବରଫପାତ ସମୟରେ ଏୟାରଫୋର୍ସକୁ ବିମାନରେ ମାଲ ପରିବହନ କରିବାକୁ ପଡୁଥିବା ବେଳେ ଏବେ ଏଇ ଟନେଲ ଦ୍ୱାରା ପରିବହନ ମଧ୍ୟ କରାଯିବା ଗୋଟେ ସହଜ
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯୋଉ ଟନେଲ ଯୋଗୁଁ ସେଠି ଏଭଳି ବ୍ୟବସ୍ଥା ହେଇଛି ଯେ ପ୍ରତି ଘଣ୍ଟାରେ 1000ରୁ ଅଧିକ ଭେହିକିଲ ଟନେଲରେ ଗତି କରିପାରିବ, 80 କିଲୋମିଟର ପର ଆୱାର ସ୍ପିଡରେ ମଧ୍ୟ ଯାଇପାରିବ, ଅର୍ଥାତ୍ ଗୋଟେ ନର୍ମାଲ ହାଇୱେ ଭଳିଆ ଏ ଟନେଲ କାମ କରିବ। ତେଣୁ ଯେହେତୁ ଏଇଟା ଷ୍ଟ୍ରାଟେଜିକ ପୋଜିସନିଂ ରହିଛି ଏ ଟନେଲର, ସେଥିପାଇଁ ବର୍ଷ ତମାମ ଟୁରିଜିମ, ଟ୍ରାନ୍ସପୋର୍ଟ, ତା ସହିତ ମିଲିଟାରୀ ଆକ୍ଟିଭିଟିଜ ମଧ୍ୟ ସେଠି ରହିପାରିବ। ତେଣୁ ସ୍ୱାଭାବିକ ଭାବରେ ଭାରତର ଏଇଟା ଗୋଟେ ବଡ ଲାଭ ହବ, କାରଣ ଗୋଟେ ପଟେ ପାକିସ୍ତାନ ଏବଂ ଗୋଟେ ପଟେ ଚାଇନା, ଦୁଇ ଜଣ ଶତ୍ରୁଙ୍କୁ ଆମେ ଯେତେବେଳେ କାଉଣ୍ଟର କରିବା ଚିନ୍ତା କରୁଛେ, ସେତେବେଳେ ମିଲିଟାରୀ ଇକ୍ୱିପମେଣ୍ଟର ମୁଭମେଣ୍ଟଟା ବହୁତ ବଡ ଫ୍ୟାକ୍ଟର ରହୁଛି ଏବଂ ମିଲିଟାରୀ ଯୋଉ ପର୍ସନାଲ, ଅର୍ଥାତ୍ ପୁରା ଆର୍ମି କିଭଳି ଭାବରେ ଶୀଘ୍ର ପହଞ୍ଚି ପାରିବ, ଆର୍ମିର ଗାଡି ସାଜ ସରଞ୍ଜାମ କିଭଳି ଶୀଘ୍ର ପହଞ୍ଚି ପାରିବ, ତେଣୁ ଏଇ ଟନେଲ ସେ ଦୃଷ୍ଟିକୋଣରୁ ଗୋଟେ ବଡ ସହାୟକ ହେବ। ଦ୍ୱିତୀୟ କଥାଟି, ଆମେ ଯୋଉ ଟୁରିଜିମ କଥା କହୁଥିଲେ, କାରଣ ଦେଖନ୍ତୁ, ବର୍ତ୍ତମାନ ଏବେ ଯୋଉ ଟୁରିଜିମ ୱିଣ୍ଟରରେ ବହୁତ ଲୋକ ଯାଆନ୍ତି, କିନ୍ତୁ ଏତେ ମାତ୍ରାରେ ସ୍ନୋଫଲ ହଉଛି ଯେ ଟୁରିଷ୍ଟ ମାନେ ବିଭିନ୍ନ ସ୍ଥାନରେ ଅଟକି ରହୁଛନ୍ତି, ରାସ୍ତା ଦିନ ଦିନ ଧରିକି ବ୍ଲକ ରହୁଛି। କିନ୍ତୁ ଟନେଲ ହବା ଦ୍ୱାରା ସେ ସବୁ ଅସୁବିଧା ହବନି। ଅର୍ଥାତ୍ ସୋନମାର୍ଗ ଯେହେତୁ ଗୋଟେ ଭଲ ଟୁରିଷ୍ଟ ସ୍ପଟ ଅଛି କାଶ୍ମୀରର, ତେଣୁ ସେଠିକି ମଧ୍ୟ ଟୁରିଜିମ ଏଇ ୱିଣ୍ଟର ସେସନରେ ମଧ୍ୟ ଫୁଟଫଲ ଅଧିକ ରହିବ। ତେଣୁ ସେ ଦୃଷ୍ଟିରୁ ମଧ୍ୟ ଗୋଟେ ବହୁତ ବଡ ଲାଭ ହବାକୁ ଭାରତକୁ ହବାକୁ ଯାଉଛି। ତେଣୁ ଆଜି ଯୋଉ ପ୍ରଧାନମନ୍ତ୍ରୀ ଏଇ ଯୋଉ ଟନେଲର ଉଦ୍ଘାଟନ କରିଛନ୍ତି, ତ ବହୁତ ଦିନ ଧରିକି ଲାଗିଥିଲା। ନିଶ୍ଚିତ ଭାବରେ ଏଇଟା ଷ୍ଟ୍ରାଟେଜିକ ଦୃଷ୍ଟିକୋଣରୁ ଗୋଟେ ହଉଛି ବର୍ଡର ସିକ୍ୟୁରିଟି ପାଇଁ ଏବଂ ଟୁରିଜିମ ଦୃଷ୍ଟିକୋଣରୁ।
ସମୟ ଯଦି କହିବା ସୁକାନ୍ତ, ସମୟ ମଧ୍ୟ ବହୁତ ମଧ୍ୟ କମି ଯାଇଛି।
ନିଶ୍ଚିତ ଭାବରେ
ପୂର୍ବରୁ ଯେତିକି ସମୟ ଲାଗୁଥିଲା ତାଠୁ ବହୁତ କମ ସମୟ ମଧ୍ୟ କମିଯିବ ଏ ଟନେଲ ଯୋଗୁଁ ଯିବା ଆସିବାରେ।
ନିଶ୍ଚିତ ଭାବରେ ଗମନାଗମନରେ ନିଶ୍ଚିତ ଭାବରେ ସମୟ ରହିବ, କାରଣ ଏଇଥିପାଇଁ ଯେ ବଳିବ, କାରଣ ଏଇଥିପାଇଁ ଯେହେତୁ ଟନେଲ ଥ୍ରୁ ଆଉଟ୍ ଇୟର ରହିଲା ଏବଂ 80 ସ୍ପିଡ କିଛି କମ ସ୍ପିଡ ନୁହଁ, ନର୍ମାଲ ସ୍ପିଡ ଅଛି ହାଇୱେରେ। ତେଣୁ ସେ ଦୃଷ୍ଟିକୋଣରୁ ଯୋଉ ଟ୍ରାନ୍ସପୋର୍ଟିଂର ଟାଇମଟା ମଧ୍ୟ ମେଣ୍ଟେନ ହବ।
ବିଲକୁଲ, ଧନ୍ୟବାଦ ସୁକାନ୍ତ, ଆମ ସହିତ ଆଲୋଚନା କରିଥିବା। ଡେପୁଟି ମ୍ୟାନେଜିଂ ଏଡିଟର ରହିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ କୋଅର୍ଡିନେଟରର। ଯେଭଳି ଭାବେ ସୁକାନ୍ତ କହୁଥିଲେ, ତିନୋଟି ଦିଗ କଥା ସେ କହୁଥିଲେ, ଯେଭଳି କି ଟୁରିଜିମ କଥା କୁହନ୍ତୁ, ଯେଉଁମାନେ କି ପର୍ଯ୍ୟଟକ ଆସୁଛନ୍ତି, ତା ସହିତ ମଧ୍ୟ ଯେଉଁ ସେନାକୁ କିଭଳି ଭାବେ ଏଇ ଟନେଲ ସାହାଯ୍ୟ ହୋଇପାରିବ, କାରଣ ଟନେଲ ଦ୍ୱାରା ବର୍ଡରରେ ଭାରତର ଦବଦବା ରହିବ ଏବଂ ସୀମାରେ ସେନାର ଶକ୍ତି ବଢ଼ିବ। ତା ସହିତ ଚୀନ ପାକିସ୍ତାନର ଗୋଟେ ପ୍ରକାର ମଧ୍ୟ ଏଇ ଟନେଲଟି ହୋସ୍ ମଧ୍ୟ ଉଡ଼ାଇଯିବ। ଅନ୍ୟପଟେ ଗମନାଗମନ କଥାକୁ ନେଇ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଯେଭଳି ଭାବେ ପୂର୍ବରୁ ଗମନାଗମନର ଅସୁବିଧା ହେଉଥିଲା, କିନ୍ତୁ ଏଇ ଟନେଲ ଦ୍ୱାରା ଆଉ ସେ ଅସୁବିଧା ବର୍ତ୍ତମାନ ମଧ୍ୟ ହେବ ନାହିଁ। ଏ ଟନେଲ ଅନେକ ଦିଗକୁ ନେଇ ବନାଯାଇଛି ଏବଂ ଏହା ଉପକୃତ ହେବେ ସମସ୍ତେ ଏଇ ଟନେଲ ମାଧ୍ୟମରେ।